ନମସ୍କାର। ଜ୍ଞାନ ଏକ ଅସ୍ତ୍ର, ଯାହା ବନ୍ଧୁକ ଗୁଳି ଠାରୁ ବି ଶକ୍ତିଶାଳୀ। ଆପଣ ଏଥିପାଇଁ ପ୍ରସ୍ତୁତ? ଆସନ୍ତୁ ଆଜି ଜାଣିବା ନ୍ୟାସନାଲ୍ ହାୟର ଏଜୁକେସନ୍ ଡେର ଗଭୀର ଅର୍ଥ। କାରଣ ଏହା କେବଳ ଏକ ଦିନ ନୁହେଁ, ଏହା ହେଉଛି ଭବିଷ୍ୟତ ଗଠନର ଗୋଟିଏ ସମୟ। ମୁଖ୍ୟ କାହାଣୀ ଏହିପରିକା ହେବ ଯେ ଜୁନ୍ 6 ତାରିଖ ପାଳିତ ହୁଏ ନ୍ୟାସନାଲ୍ ହାୟର ଏଜୁକେସନ୍ ଡେ, ବାର୍ଷିକ ଦିବସ ଭାବେ ପାଳନ କରାଯାଏ। ଏହି ଦିନର ଲକ୍ଷ୍ୟ ହେଉଛି ଏକ ଉଚ୍ଚଶିକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ସ୍ମାର୍ଟ ନିର୍ଣ୍ଣୟ ଏବଂ ସମାଜରେ ଜ୍ଞାନ ଆଧାରିତ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖି ଜୁନ୍ 6କୁ ହାୟର ଏଜୁକେସନ୍ ଡେ ହିସାବରେ ପାଳନ କରାଯାଏ। ଭାରତରେ ଆଜି ବି ଅନେକ ଯୁବକ ଯୁବତୀ ଉଚ୍ଚଶିକ୍ଷା ପାଇଁ ଅସମର୍ଥ। ସ୍କଲାରସିପ୍ ବା ବୃତ୍ତିର ଅଭାବ, ଟଙ୍କା ପାଇଁ ଥିବା ସ୍ୱପ୍ନ ଯୋଗୁଁ ପାଠ କମ୍ପ୍ଲିଟ୍ ହେଇପାରେ ନା, ସ୍ୱପ୍ନ ଧ୍ୱଂସ ହେଇଯାଏ। ହାୟର ଏଜୁକେସନ୍ ଡେର ଆମକୁ ଏହି ସମସ୍ୟା ବିଷୟରେ ଚିନ୍ତା କରିବାକୁ ମନେ ପକାଇ ଦିଏ। କେମିତି ଆମେ ଶିକ୍ଷା ପାଇଁ ଅଧିକ ସମାଜରେ ଅବସର ତିଆରି କରିବା, ତାହାରି ଉପରେ ଗୁରୁତ୍ୱ ପ୍ରଦାନ ପାଇଁ ଆଜିର ଦିନଟି ପାଳନ କରାଯାଏ। ମନେ ରଖନ୍ତୁ, ଏକ ଡିଗ୍ରୀ କେବଳ ଏକ ଲେଖନୀ ନୁହେଁ, ଏହା ହେଉଛି ଜୀବନର ଦ୍ୱାର, ଯେଉଁଠାରେ ଏକ ଗ୍ରାମ୍ୟର ଅବହେଳିତ ପିଲା ମଧ୍ୟ ଡାକ୍ତର, ବୈଜ୍ଞାନିକ, ଇଞ୍ଜିନିୟର ହେବାର ସୁଯୋଗ ପାଇପାରେ। ତେଣୁକରି ଉଚ୍ଚଶିକ୍ଷା ଏକ ଅଧିକାର, ଏକ ସମ୍ଭାବନା, ଏକ ପରିବର୍ତ୍ତନ। ନ୍ୟାସନାଲ୍ ହାୟର ଏଜୁକେସନ୍ ଡେରେ ଆସନ୍ତୁ ଆମେ ଏହି ବାଣୀକୁ ସର୍ବଜନୀନ କରିବାକୁ ଚେଷ୍ଟା କରିବା। ଜଣେ ଦେଖିଲେ 10 ଜଣ ପ୍ରେରିତ ହେବେ। ଏହା ଶିକ୍ଷାର ଦାନ। ଧନ୍ୟବାଦ ଦେଖିବା ପାଇଁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଜିନିଷ ଜାଣିବା ପାଇଁ ରମୁ ସ୍ପିଚ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଶିକ୍ଷା, ଜୟ ଭାରତ।